ଆପଣଙ୍କୁ ନ୍ୟୁଜ୍ କେ କୁଇଜ୍ ଚ୍ୟାନେଲକୁ ସ୍ୱାଗତ। ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଏହିପରି ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଇଲେକ୍ଟ୍ରିକ୍ ବିଲ୍ ସବୁଠୁ ଶସ୍ତା ଅଟେ? ଅପସନ୍ ଗୁଡ଼ିକ ହେଲା କ କତର, ଖ ତିବ୍ବତ, ଗ ପାକିସ୍ତାନ, ଘ ଭୁଟାନ। ଏହାର ସଠିକ୍ ଉତ୍ତର ହେଉଛି କ କତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ତିନୋଟି ରାଜଧାନୀ ରହିଅଛି? ଅପସନ୍ ଗୁଡ଼ିକ ହେଲା କ ଦକ୍ଷିଣ ଆଫ୍ରିକା, ଖ ଉତ୍ତର କୋରିଆ, ଗ ଆମେରିକା, ଘ ସାଉଦି ଆରବ। ଏହାର ସଠିକ୍ ଉତ୍ତର ହେଉଛି କ ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେବେ ବିଦ୍ୟୁତ ଟ୍ରେନ୍ ଚାଲିବା ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ 1925 ମସିହା, ଖ 1696 ମସିହା, ଗ 1920 ମସିହା, ଘ 1793 ମସିହା। ଏହାର ସଠିକ୍ ଉତ୍ତର ହେଉଛି କ 1925 ମସିହା। ପରବର୍ତ୍ତୀ ପ୍ରଶ୍ନ, ଅହିରାବଣକୁ କିଏ ବଧ କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ମା ଦୁର୍ଗା, ଖ ମାତା ପାର୍ବତୀ, ଗ ଶ୍ରୀରାମ, ଘ ହନୁମାନ। ଏହାର ସଠିକ୍ ଉତ୍ତର ହେଉଛି ଘ ହନୁମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଜଧାନୀ ନାହିଁ? ଅପସନ୍ ଗୁଡ଼ିକ ହେଲା କ ନାରୁ, ଖ ହଲାଣ୍ଡ, ଗ ଉତ୍ତର କୋରିଆ, ଘ ଆଫଗାନିସ୍ତାନର ନାହିଁ। ଏହାର ସଠିକ୍ ଉତ୍ତର ହେଉଛି କ ନାରୁ ଦେଶର ରାଜଧାନୀ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୁସଲମାନ ସମ୍ପ୍ରଦାୟ ବାସ କରନ୍ତି? ଅପସନ୍ ଗୁଡ଼ିକ ହେଲା କ ଗୁଜୁରାଟ, ଖ ଦିଲ୍ଲୀ, ଗ ସିକିମ, ଘ ଗୋଆ। ଏହାର ସଠିକ୍ ଉତ୍ତର ହେଉଛି ଗ ସିକିମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ରହିଥାନ୍ତି? ଅପସନ୍ ଗୁଡ଼ିକ ହେଲା କ ଆଫଗାନିସ୍ତାନ, ଖ ଚୀନ, ଗ ଅଷ୍ଟ୍ରେଲିଆ, ଘ ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଘ ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବାସି ଭାତ କେଉଁ ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦିଏ? ଅପସନ୍ ଗୁଡ଼ିକ ହେଲା କ ଡାଇରିଆ, ଖ ରକ୍ତହୀନତା, ଗ ଡାଇବେଟିସ୍, ଘ କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଘ କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ସାହା କଲେଜ, ଖ ଉତ୍କଳ ବିଶ୍ୱବିଦ୍ୟାଳୟ, ଗ ବିଜେବି କଲେଜ, ଘ ରମାଦେବୀ କଲେଜ। ଏହାର ସଠିକ୍ ଉତ୍ତର ହେଉଛି ଖ ଉତ୍କଳ ବିଶ୍ୱବିଦ୍ୟାଳୟ। ଅନ୍ତିମ ପ୍ରଶ୍ନ, କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି? ଅପସନ୍ ଗୁଡ଼ିକ ହେଲା କ ଲୁଣା ନଦୀ, ଖ ମହାନଦୀ, ଗ ଯମୁନା ନଦୀ, ଘ ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଖ ମହାନଦୀ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।